କୁଆଖାଇ ନଦୀରେ ବ୍ୟାରେଜ ନିର୍ମାଣ ଦାବି। ସାମ୍ବାଦିକ ସମ୍ମିଳନୀ କରି ଦାବି କଲା ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ। ଏବେଠୁ ଭୁବନେଶ୍ୱରରେ ପିଇବା ପାଣି ସଙ୍କଟ ଦେଖାଦେଲାଣି। ବ୍ୟାରେଜ ନିର୍ମାଣ ହେଲେ ପାଣି ସଙ୍କଟ ଦୂର ହେବ ବୋଲି କହିଛି ପରିଷଦ। କୁଆଖାଇଠାରୁ ମୂଳ ଆନିକଟ ଯାଏଁ ଡ୍ରେଜିଂ କରି ଜଳଭଣ୍ଡାର ସୃଷ୍ଟି କରିବା ପାଇଁ କହିଛି ପରିଷଦ। ଶୀଘ୍ର ଦାବି ପୂରଣ ନହେଲେ ହଂସପାଳ ରାସ୍ତା ରୋକ କରିବା ସହ ଧାରଣାରେ ବସିବା ପାଇଁ ଚେତାବନୀ ଦିଆଯାଇଛି।
ଭୁବନେଶ୍ୱର ପାଇଁ ଆବଶ୍ୟକତା ହେଉଛି ଏକ ବୃହତ୍ ଜଳଭଣ୍ଡାର, ଯେଉଁ ଜଳଭଣ୍ଡାର କି ମାନେ ଦୁଇ କଡ଼ରେ ରାସ୍ତା, ଉଚ୍ଚ ରାସ୍ତା କରିବେ, ନଈକି ସମ୍ପୂର୍ଣ୍ଣ ଡ୍ରେଜିଂ କରିବେ ଏବଂ ଯେମିତିକି ଏତେ ସୁନ୍ଦର କରାଯିବ ଯାହାକୁ ଜଳ ପାଣି ଯୋଗାଇବା ସହିତ ଇଏ ଗୋଟେ ରାଜଧାନୀର ମଧ୍ୟ ବିକାଶରେ ଇଏ ହେବ ଏବଂ ଗୋଟେ ଅତି ସୁନ୍ଦର ପରିସ୍ଥିତି ମଧ୍ୟ ଭୁବନେଶ୍ୱର ପାଇଁ ସୃଷ୍ଟି କରିବ। ଲୋକ ପୃଥିବୀରୁ ଲୋକ ଆସିବେ ଟୁରିଜିମ୍ ଏଇ ଅଞ୍ଚଳ ଦେଖିବାକୁ।